ସାଙ୍ଗମାନେ, welcome to my YouTube channel କେନ୍ ଲ୍ୟାବକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଫଙ୍ଗାଲ ଇନଫେକ୍ସନ୍ ବିଷୟରେ। ଫଙ୍ଗାଲ ଇନଫେକ୍ସନ୍ ଆପଣ ଲକ୍ଷ୍ୟ କରିଥିବେ, 90% ବର୍ତ୍ତମାନ ପିଲା ଆଉ ପ୍ରତ୍ୟେକ ଲୋକଙ୍କର ଫଙ୍ଗାଲ ଇନଫେକ୍ସନ୍ ହେଉଛି, ଯେମିତିକି ring worm, tinea cruris, vaginal infection, ଆମ ପେନିସରେ ଇନଫେକ୍ସନ୍। ଏଇ ଫଙ୍ଗାଲ ଇନଫେକ୍ସନ୍ ଅଧିକାଂଶ ଲୋକଙ୍କର ବର୍ତ୍ତମାନ ଚାଲିଛି। ଏହାର ନିରାକରଣ ପାଇଁ ମୁଁ ଏକ ଦମଦାର ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାଇ ସାଙ୍ଗମାନେ, ଏବେ ଆମେ ଜାଣିବା ଫଙ୍ଗାଲ ଇନଫେକ୍ସନ୍ ବିଷୟରେ। ତ ଆପଣ ଲକ୍ଷ୍ୟ କରିଥିବେ, 90% ପିଲାମାନଙ୍କର କରଖିଆ ହଉ, ପ୍ରାଇଭେଟ୍ ପାର୍ଟରେ ଅଧିକାଂଶ କୁଣ୍ଡେଇ ହେବାର ଲକ୍ଷଣ। ତ ଯେମିତିକି ଆମର ଟେନିଆ କ୍ରୁରିସ୍, ରିଙ୍ଗ ୱାର୍ମ, ଏହି ଟାଇପ୍ର ସବୁ ଫଙ୍ଗାଲ ଇନଫେକ୍ସନ୍ ଆମ ପେନିସ୍ରେ, ଭାଜିନାଲରେ ଏହିପରି ଫଙ୍ଗାଲ ଇନଫେକ୍ସନ୍ ହୋଇଥାଏ। ତ ବର୍ତ୍ତମାନ ଆମେ ଜାଣିବା ଫଙ୍ଗାଲ ଇନଫେକ୍ସନ୍ ହେବାର କାରଣ। ଆମେ ଯେତେବେଳେ ମାର୍କେଟ ଯାଉଛନ୍ତି, ବୁଲାବୁଲି କରୁଛନ୍ତି, ଆମେ ଘରକୁ ଫେରିଲେ ଭଲ ଭାବରେ ହାତ ନ ଧୋଇଲେ, ପରିଷ୍କାର ପରିଚ୍ଛନ୍ନ କରିକି ନ ଧୋଇଲେ ଫଙ୍ଗାଲ ଇନଫେକ୍ସନ୍ ହୋଇଯାଏ। ସେଇ ପ୍ୟାଣ୍ଟ ସାର୍ଟ ଯଦି ପିନ୍ଧିଥିବା, ନ ଚେଞ୍ଜ କରିବା ବି ଫଙ୍ଗାଲ ଇନଫେକ୍ସନ୍। ଫଙ୍ଗାଲ ଇନଫେକ୍ସନ୍ ଏମିତି ଗୋଟେ ଜିନିଷ, ପାଣି, ମାଟି, ପବନରେ ହିଁ ବାସ କରନ୍ତି। ଆଉ ଏକ କାରଣ ତା'ର, ଅଧିକାଂଶ ଅଣ୍ଡା ଖାଇଲେ, ଅଧିକରୁ ଅଧିକ ଯଦି ଆପଣ ଅଣ୍ଡା ଖାଇବେ, ଫଙ୍ଗାଲ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ଭେଣ୍ଡି, ଯେ ଯଦି ଆପଣଙ୍କୁ ଫଙ୍ଗାଲ ଇନଫେକ୍ସନ୍ ହୋଇଥିବ, ତାହେଲେ ଆପଣ ଭେଣ୍ଡି, ବାଇଗଣ, ମଟନ୍, ଚିକେନ୍, ଶୁଖୁଆ ଏହିପରି ଖାଦ୍ୟକୁ ଆପଣ ବନ୍ଦ କରିବେ। ପରିଷ୍କାର ପାଣିରେ ଗାଧେଇଲେ, ଧର ପଦାକୁ ଟଏଲେଟ୍ ଗଲେ, ଯେଉଁଠି ଯିଏ ଧର ପରିସ୍ରା କରିଥିବ, ସେଇ ଜାଗାରେ ଆପଣ ପରିସ୍ରା କଲେ ମଧ୍ୟ ଫଙ୍ଗାଲ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ପ୍ରଥମେ ଜଗିବା ପାଇଁ ପଡ଼ିବ, ନଈ ନାଳ ରେ ନ ଗାଧୋଇବା ପାଇଁ ପଡ଼ିବ। ପାଣିରେ ଆପଣ ଗାଧୋଇବା ପାଇଁ ପଡ଼ିବ, ଘରୋଇ ପାଣିରେ ଗାଧେଇବେ। ଯେତେବେଳେ ବି ଗାଧେଇବେ, ଆପଣ ମେଡ଼ିକେଟେଡ଼୍ ସାବୁନ ୟୁଜ୍ କରିବେ, ଯେମିତିକି ଆମ ଡେଟଲ୍, ଡର୍ମେକ୍, କିଟୋ, ଏହିପରି ସାବୁନ ୟୁଜ୍ କରିକି ଆପଣ ଗାଧେଇ ପାରିବେ। ଯଦି ଆପଣଙ୍କୁ ଫଙ୍ଗାଲ ଇନଫେକ୍ସନ୍ ହୋଇଥିବ, ଇଆଡ଼ୁ ସିଆଡ଼ୁ ସାବୁନ ବ୍ୟବହାର କରିବେ ନାହିଁ। ଜାଣିବା ଫଙ୍ଗାଲ ରିଙ୍ଗ ୱାର୍ମ କେମିତି ଆମର ଭଲ ହେବ। ଆପଣଙ୍କ ବଡ଼ିରେ ଯେକୌଣସି ଜାଗାରେ ଯଦି ଇନଫେକ୍ସନ୍ ହୋଇଥାଏ, ଆପଣ କ'ଣ କରିବେ ନା, ଆପଣ ଏଇଟାକୁ ସ୍କିପ୍ କରନ୍ତୁ ନାହିଁ, ଭଲ ଭାବରେ ଶୁଣନ୍ତୁ, ବହୁତ ବଢ଼ିଆ ଟ୍ରିକ୍। ଆପଣ ପ୍ରଥମେ ମାର୍କେଟରୁ ମିଳୁଥିବା ନଡ଼ିଆ ତେଲ 30 ml ଆଣିବେ କି 100 ml ଆଣିବେ, ଆଉ ପ୍ରତ୍ୟେକ ଔଷଧ ଦୋକାନରେ ମିଳୁଥିବା ସାଲିସାଲିକ୍ ଏସିଡ଼ କିଣିକି ଆଣିବେ। ମାତ୍ର 40-50 ଟଙ୍କାରେ ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ ଭଲ ହୋଇପାରିବ। ଆପଣ ପ୍ରଥମେ କ'ଣ କରିବେ ନା, ସାଲିସାଲିକ୍ ଏସିଡ଼ ଆଣିଲେ 10 ml, 30 ml ନଡ଼ିଆ ତେଲ ଆପଣ ଭଲ ଭାବରେ ମିଶାଇବେ। ମିଶାଇକି ତାପରେ ଆପଣ ଯେଉଁ ଜାଗାରେ ଆପଣଙ୍କର ହୋଇଥିବ, 2ରୁ 3 ସପ୍ତାହ, ଯଦି ଆପଣଙ୍କ ଦେହରେ ଯେକୌଣସି ପାର୍ଟରେ ବି ହେଇଥିବ, ଆପଣ ଲଗେଇ ପାରିବେ। ଯଦି ଏହାକୁ 2ରୁ 3 ସପ୍ତାହ ଆପଣ ବ୍ୟବହାର କରୁଛନ୍ତି, ନିଶ୍ଚୟ ଆପଣଙ୍କର ଗୋଟେ ସପ୍ତାହ ଭିତରେ ରେଜଲ୍ଟ ଆସିବ, କମିବାକୁ ଲାଗିବ, 100% ଆପଣଙ୍କୁ ମୁଁ କହୁଛି। ଆଉ ହଁ, ଆଉ ବି ଆପଣ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ମୁଁ ବର୍ତ୍ତମାନ ଆହୁରି ଗୋଟେ ଭଲ ଟ୍ରିକ୍ କହିବି। କୁର୍ମି ଟ୍ୟାବଲେଟ୍, ଯଦି ଫଙ୍ଗାଲ ଇନଫେକ୍ସନ୍ ଆପଣଙ୍କୁ ହୋଇଥିବ, କୁର୍ମି ଟ୍ୟାବଲେଟ୍ ଖାଇବେ 3ରୁ 4 ସପ୍ତାହ। ଫ୍ଲୁକୋନାଜୋଲ୍ ଟ୍ୟାବଲେଟ୍ ଖାଇବେ 3ରୁ 4 ସପ୍ତାହ। ସେଟ୍ରିଜିନ୍ ଟ୍ୟାବଲେଟ୍ ଖାଇପାରିବେ 3ରୁ 4 ସପ୍ତାହ। ଆଉ ହଁ, ଆଉ ଗୋଟେ କଥା, ଫଙ୍ଗାଲ ଇନଫେକ୍ସନ୍ ହେଲେ ଆମେ ବ୍ଲଡ଼ର କ'ଣ କ'ଣ ଟେଷ୍ଟ କରିବା? ଆମେ ବ୍ଲଡ଼ର ଟେଷ୍ଟ କରିବା glucose, thyroid, skin allergy test profile, ଏହିପରି ଆମେ ବ୍ଲଡ଼ର ଟେଷ୍ଟ କରିଥାଉ। ଆଜ୍ଞା, ଆପଣ ଏହିସବୁ ଟ୍ରିକ୍ କରନ୍ତୁ, 100% ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ 7 ଦିନ ଭିତରେ ଆପଣଙ୍କର ଚାଲିଯିବ। କୌଣସି ଡାକ୍ତର ପାଖକୁ ଯିବା ପାଇଁ ପଡ଼ିବ ନାହିଁ। ରହିଲି, ଜୟ ହିନ୍ଦ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।